ନମସ୍କାର। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 5 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଯାଜପୁରର ଓ ଅନ୍ୟ 4 ଜଣ ଭୁବନେଶ୍ୱରର ବୋଲି ଜଣାପଡ଼ିଛି। ଭୁବନେଶ୍ୱରର 4 ଜଣଙ୍କ ମଧ୍ୟରୁ ଜଣେ ଝାରପଡ଼ା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ 3 ଜଣ ହେଉଛନ୍ତି ବମିଖାଲର। ବମିଖାଲର 3 ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ପୁରୁଷ ଓ ଜଣେ ମହିଳା ଅଛନ୍ତି। ଝାରପଡ଼ାର ପଜିଟିଭ୍ ଆକ୍ରାନ୍ତ ଜଣକ 42 ନମ୍ବର ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ। ଏହି ଆକ୍ରାନ୍ତଙ୍କ ସହ ମିଶି ରାଜ୍ୟରେ କୋରୋନା ପଜିଟିଭ୍ ସଂଖ୍ୟା 60ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରର 46 ଜଣ ହୋଇଥିବା ବେଳେ କେବଳ ବମିଖାଲର 18 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ 60 ଆକ୍ରାନ୍ତଙ୍କ ମଧ୍ୟରୁ 41 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 18 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଗତ 24 ଘଣ୍ଟାରେ ରାଜ୍ୟରେ 564 ସନ୍ଦିଗ୍ଧଙ୍କର ନମୁନା ପରୀକ୍ଷା ହୋଇଥିବା ଆଇସି ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ରାଜ୍ୟରେ 24 ଘଣ୍ଟାରେ 5 ନୂଆ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। 56 ନମ୍ବର ପଜିଟିଭ୍ ଯାଜପୁର ସଦର ଅଞ୍ଚଳର 66 ବର୍ଷୀୟ ବୃଦ୍ଧ। ସେହିପରି 57 ନମ୍ବର ପଜିଟିଭ୍ ଭୁବନେଶ୍ୱର ବମିଖାଲ ଅଞ୍ଚଳର, ତାଙ୍କ ବୟସ 50 ବର୍ଷ। ସେ 7, 8, 22 ଓ 39 ନମ୍ବର ଆକ୍ରାନ୍ତଙ୍କ ସମ୍ପର୍କୀୟ ଅଟନ୍ତି। ଏହି 57 ନମ୍ବର ପଜିଟିଭ୍ ଜଣକ 22 ମାର୍ଚ୍ଚରୁ 13 ଏପ୍ରିଲ ପର୍ଯ୍ୟନ୍ତ ବମିଖାଲ ଜୟଦୁର୍ଗା ନଗରର ଏକ ଆପାର୍ଟମେଣ୍ଟରେ ରହିଥିଲେ। ସେହି ଅଞ୍ଚଳରେ ଥିବା ମାର୍କେଟରେ ସେ ବୁଲିଥିଲେ। ପରେ ସନ୍ଦିଗ୍ଧ ଅବସ୍ଥାରେ ତାଙ୍କ ସାମ୍ପୁଲ ସଂଗ୍ରହ କରାଯାଇଥିଲା। 14 ଏପ୍ରିଲରେ ତାଙ୍କର ନମୁନା ପଜିଟିଭ୍ ଆସିଥିଲା। ପରେ ତାଙ୍କୁ ଭୁବନେଶ୍ୱର କିମ୍ସକୁ ପଠାଯାଇଛି। ସେହିପରି 58 ନମ୍ବର ପଜିଟିଭ୍ ବମିଖାଲର ଜଣେ ମହିଳା, ସେ ମଧ୍ୟ 22 ମାର୍ଚ୍ଚରୁ 13 ଏପ୍ରିଲ ପର୍ଯ୍ୟନ୍ତ ବମିଖାଲ ଅଞ୍ଚଳରେ ରହିଥିଲେ। ତାଙ୍କ ସାମ୍ପୁଲ ପଜିଟିଭ୍ ଆସିବା ପରେ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। ସେପରି 59 ନମ୍ବର ପଜିଟିଭ୍ ବମିଖାଲ ଅଞ୍ଚଳର 75 ବର୍ଷୀୟ ବୃଦ୍ଧ, ସେ ମଧ୍ୟ 22 ମାର୍ଚ୍ଚରୁ 13 ଏପ୍ରିଲ ପର୍ଯ୍ୟନ୍ତ ବମିଖାଲ ଅଞ୍ଚଳରେ ଥିଲେ। ତାଙ୍କର ସାମ୍ପୁଲ ପଜିଟିଭ୍ ଆସିବା ପରେ ତାଙ୍କୁ ମଧ୍ୟ କିମ୍ସକୁ ପଠାଇ ଦିଆଯାଇଛି। 60 ନମ୍ବର ପଜିଟିଭ୍ ଝାରପଡ଼ାର 51 ବର୍ଷୀୟ ପୁରୁଷ, ସେ 22 ମାର୍ଚ୍ଚରୁ 13 ଏପ୍ରିଲ ପର୍ଯ୍ୟନ୍ତ ଝାରପଡ଼ା ନୀଳାଦ୍ରି ନଗରରେ ରହୁଥିଲେ। ସେହି ସମୟ ଭିତରେ ସେ କେଶୁରା ବଜାର, ରସୁଲଗଡ଼ ହାଟ ଓ ପଳାଶୁଣି ବୁଲାବୁଲି କରିଛନ୍ତି। ସାମ୍ପୁଲ ପଜିଟିଭ୍ ଆସିବା ପରେ ତାଙ୍କୁ କିମ୍ସକୁ ପଠାଇ ଦିଆଯାଇଛି। ଦେଶରେ ବଢ଼ି ଚାଲିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଯାଏ ଭାରତରେ 10,815 ଜଣ କୋରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 353 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ମହାରାଷ୍ଟ୍ରରେ ସର୍ବାଧିକ 160 ପ୍ରାଣ ହରାଇଛନ୍ତି। ଆକ୍ରାନ୍ତ ହୋଇଛନ୍ତି 2300ରୁ ଅଧିକ ଲୋକ। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 229 ଜଣ। ମଧ୍ୟପ୍ରଦେଶରେ 50 ମୁଣ୍ଡ ନେଲାଣି କିଲର କୋରୋନା। ମଧ୍ୟପ୍ରଦେଶରେ ମୋଟ 730 ଜଣ ଆକ୍ରାନ୍ତ ଥିବାବେଳେ 51 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଦିଲ୍ଲୀରେ 28, ଗୁଜରାଟରେ 26, ତେଲେଙ୍ଗାନାରେ 17, ପଞ୍ଜାବରେ 12, ତାମିଲନାଡୁରେ 11 ଜଣ କୋରୋନାରେ ପ୍ରାଣ ହରାଇଛନ୍ତି। ସାରା ଦେଶରେ 1190 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ 9272 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦେଶରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟଶସ୍ୟ ମହଜୁଦ ଅଛି। ଲକଡାଉନ ବେଳେ କେହି ଯେମିତି ହଇରାଣ ନ ହେବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ପ୍ରାୟ 80 କୋଟି ଲୋକଙ୍କୁ 5 କିଲୋ ଖାଦ୍ୟଶସ୍ୟ ମାଗଣାରେ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଛି। 13 ଏପ୍ରିଲ ସୁଦ୍ଧା ଏଫ୍ସିଆଇ ଦ୍ୱାରା 12 ଲକ୍ଷ ଟନ୍ ଖାଦ୍ୟଶସ୍ୟ ଆବଣ୍ଟନ କରାଯାଇଛି। ଶ୍ରମିକମାନଙ୍କର ସୁବିଧା ପାଇଁ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଅଭିଯୋଗ ହେଲ୍ପଲାଇନ୍ ଆରମ୍ଭ ହୋଇଥିବା କେନ୍ଦ୍ର ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ପୁଣ୍ୟା ସଲିଲା ଶ୍ରୀବାସ୍ତବ ସୂଚନା ଦେଇଛନ୍ତି। ଦେଶରେ ଆଗାମୀ 6 ମାସ ପାଇଁ ଯଥେଷ୍ଟ ପରିମାଣର ଆରଟିପିସିଆର କିଟ୍ ମହଜୁଦ ଅଛି। ଇତିମଧ୍ୟରେ ଆଉ କିଛି ଆରଟିପିସିଆର କିଟ୍ ଦେଶରେ ପହଞ୍ଚିଛି ବୋଲି ଆଇସିଏମ୍ଆର୍ ବୈଜ୍ଞାନିକ ଡକ୍ଟର ଗଙ୍ଗା ଖେଡ଼କର କହିଛନ୍ତି। ଆହୁରି 33 ଲକ୍ଷ ଆରଟିପିସିଆର କିଟ୍ ଓ 37 ଲକ୍ଷ ରାପିଡ୍ ଟେଷ୍ଟ କିଟ୍ ପାଇଁ ଅର୍ଡର ଦିଆଯାଇଛି ବୋଲି ସେ କହିଛନ୍ତି।
प्रधानमंत्री गरीब कल्याण योजना के अंतर्गत लगभग 80 करोड़ व्यक्तियों को प्रति माह अगले 3 महीनों तक 5 किलो खाद्यान्न, उनकी पसंद अनुसार गेहूं अथवा चावल, फ्री ऑफ कॉस्ट देने का प्रावधान किया गया है। इस संदर्भ में स्टेट्स और यूटीज के लिए अतिरिक्त खाद्यान्न का आवंटन किया गया है। 13 अप्रैल 2020 तक लगभग 22 लाख मेट्रिक टन से ज्यादा फूड ग्रेन्स भारतीय खाद्य निगम यानी कि फूड कॉरपोरेशन ऑफ इंडिया से स्टेट्स और यूटीज द्वारा लिफ्ट हो चुका है।
ମୁମ୍ବାଇ ବାନ୍ଦ୍ରାରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ବହୁ କଷ୍ଟରେ ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନ ଖାଲି କରିଛି ପୋଲିସ। ଘରମୁହାଁ ହୋଇଥିବା ହଜାର ହଜାର ପ୍ରବାସୀ ଶ୍ରମିକଙ୍କୁ ଘଉଡ଼ାଇବାରେ ସକ୍ଷମ ହୋଇଛି ପୋଲିସ। ଏଥିପାଇଁ ପୋଲିସକୁ ଲାଠିଚାର୍ଜ ମଧ୍ୟ କରିବାକୁ ପଡ଼ିଥିଲା। ଗତକାଲି ଘରକୁ ଯିବା ପାଇଁ ହଜାର ହଜାର ଶ୍ରମିକ ବାନ୍ଦ୍ରା ଷ୍ଟେସନରେ ପହଞ୍ଚିଥିଲେ। ମାତ୍ର ଲକଡାଉନ ଅବଧି ବଢ଼ିବା ଯୋଗୁଁ ସେମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରବାସୀ ଶ୍ରମିକଙ୍କୁ ଘରକୁ ପଠାଇବାକୁ ସରକାର ବ୍ୟବସ୍ଥା କରିବେ, ଏଭଳି ଏକ ଗୁଜବ ପ୍ରଚାରିତ ହେବା ପରେ ହଠାତ୍ ବାନ୍ଦ୍ରା ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ଲୋକଙ୍କର ଭିଡ଼ ଜମିଥିଲା। ଏତେ ସଂଖ୍ୟାରେ ଲୋକଙ୍କୁ ଦେଖି ପୋଲିସ ପ୍ରଶାସନର ଫୋର୍ସ ଉଡ଼ି ଯାଇଥିଲା। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଶେଷରେ ପୋଲିସକୁ ଲାଠିମାଡ଼ କରିବାକୁ ପଡ଼ିଥିଲା। ଏପରିକି ପୋଲିସ ଶ୍ରମିକଙ୍କ ନାଁରେ ଏଫଆଇଆର୍ ମଧ୍ୟ ରୁଜୁ କରିଛି। ଶ୍ରମିକମାନେ ସେମାନେ ରହୁଥିବା ସ୍ଥାନକୁ ଫେରିଯାଇଥିବା ବେଳେ ଆଉ କିଛି ଶ୍ରମିକଙ୍କୁ ସରକାରଙ୍କ ଦ୍ୱାରା ନିର୍ମିତ ଆଶ୍ରୟସ୍ଥଳରେ ରଖାଯାଇଛି। ସାରା ବିଶ୍ୱରେ ଆତଙ୍କ ଖେଳାଇଛି କରୋନା। 210ଟି ଦେଶ ଭୂଖଣ୍ଡକୁ ବ୍ୟାପିଛି ମହାମାରୀ। ଗତକାଲି ଗୋଟିଏ ଦିନରେ ପାଖାପାଖି 7000 ଜୀବନ ନେଇଛି ଏହି କିଲର ଭାଇରସ। ସାରା ବିଶ୍ୱରେ ବର୍ତ୍ତମାନ ସୁଦ୍ଧା 1,26,000ରୁ ଅଧିକ ଜୀବନ ନେଲାଣି କରୋନା। 37,73,729 ନୂଆ ମାମଲା ସହ ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 19,57,000 ପାର କରିଛି। ଆମେରିକାରେ ସର୍ବାଧିକ 26,000 ଲୋକଙ୍କର ମୃତ୍ୟୁ ହୋଇଛି। ଆକ୍ରାନ୍ତ ହୋଇଛନ୍ତି 6,13,886 ଜଣ। ଗତ 24 ଘଣ୍ଟାରେ କେବଳ ଆମେରିକାରେ 2400ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ୟୁଏସ୍ଏରେ 26,945ଟି ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି ସ୍ପେନ୍ରେ 18,255 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1,74,000 ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି। ଇଟାଲୀରେ 21,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 1,62,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫ୍ରାନ୍ସରେ 15,700ରୁ ଅଧିକ ଲୋକଙ୍କର ଜୀବନ ନେଇସାରିଲାଣି ଏହି କିଲର ଭାଇରସ। କରୋନା ଯୋଗୁଁ ବିଶ୍ୱର ଅଧିକାଂଶ ଦେଶର ଅବସ୍ଥା ଖରାପ। ଲକଡାଉନ ଯୋଗୁଁ ଗରିବ ଓ ଦିନ ମଜୁରିଆ ଲୋକଙ୍କୁ ବହୁ ହଇରାଣ ହେବାକୁ ପଡୁଛି। ଏ ସମସ୍ୟାର ସମାଧାନ ଦିଗରେ ବଡ଼ ଲାଭବାନ ହେଉଛି ଭିଏତନାମରେ 24 ଘଣ୍ଟିଆ ଚାଉଳ ଏଟିଏମ୍। ହୋଚିମିନ୍ ସହରରେ ଲକଡାଉନ ସମୟରେ ଯେମିତି କେହି ଭୋକିଲା ନ ରହିବେ, ସେଥିପାଇଁ ଏହି 24 ଘଣ୍ଟିଆ ଚାଉଳ ଏଟିଏମ୍ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଲୋକେ ସାମାଜିକ ଦୂରତା ଅବଲମ୍ବନ କରିବା ସହ ନିଜ ପରିବାର ପାଇଁ ଚାଉଳ ନେଇପାରିବେ। ଏକାଥରେ ଏହି ମେସିନ୍ରୁ ମାଗଣା 1.5 କିଲୋ ଚାଉଳ ବାହାରିପାରିବ। ଏ ବ୍ୟବସ୍ଥା ଦ୍ୱାରା ବିଶେଷ ଭାବରେ ଉପକୃତ ହେଉଛନ୍ତି ଗରିବ, ଦିନମଜୁରୀ ଆଉ ରାସ୍ତା କଡ଼ରେ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ବ୍ୟବସାୟୀ। ହୋଚିମିନ୍ ସମେତ ଭିଏତନାମର ଅନ୍ୟ ସହରରେ ମଧ୍ୟ କରାଯାଇଛି ଏଭଳି ବ୍ୟବସ୍ଥା। ଆଜିଠୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଆଜିଠୁ ମେ 3 ତାରିଖ ପର୍ଯ୍ୟନ୍ତ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଏହି ସମୟରେ ହଟସ୍ପଟ୍ ଉପରେ ରହିବ କଡ଼ା ନଜର। ଯେଉଁଠାରେ ସଂକ୍ରମିତ ନାହାନ୍ତି, ସେଠାରେ 20 ଏପ୍ରିଲରୁ କୋହଳ ହେବା ନିୟମ। ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ସହିତ ସମସ୍ତ ରାଜ୍ୟ ଓ ଜିଲ୍ଲା ଉପରେ ରଖାଯିବ କଡ଼ା ନଜର। ଯେଉଁ ଅଞ୍ଚଳରେ ରୋଗ ବ୍ୟାପି ନଥିବ ଏବଂ ପରିସ୍ଥିତିରେ ସୁଧାର ଆସିଥିବ, ସେ ଅଞ୍ଚଳରେ କଟକଣାକୁ କୋହଳ କରାଯିବ ଏବଂ ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ ଅନୁମତି ଦିଆଯିବ। ତେବେ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ସମ୍ପର୍କରେ ଏକ ପୂର୍ଣ୍ଣାଙ୍ଗ ଗାଇଡଲାଇନ୍ ଜାରି କରାଯିବ। ତ ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଆରମ୍ଭ ହେଉଛି, ଯାହାକି ମେ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସମ୍ପର୍କରେ ଘୋଷଣା କରିଥିଲେ ଏବଂ 20 ତାରିଖ ଭିତରେ ଯଦି କୌଣସି ପଜିଟିଭ ଆସିନଥିବ ଯେଉଁ ଅଞ୍ଚଳରେ, ସେ ଅଞ୍ଚଳରେ କିଛିଟା କୋହଳ କରାଯାଇପାରେ, ଯେଉଁ ନେଇ ଆଜି ବିସ୍ତୃତ ଗାଇଡଲାଇନ୍ ଜାରି କରାଯିବ କେନ୍ଦ୍ର ସରକାରଙ୍କ ପକ୍ଷରୁ। ତ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଯେତେବେଳେ ସାରା ଦେଶରେ ଆରମ୍ଭ ହୋଇସାରିଛି, ଆମେ ଆପଣଙ୍କୁ ଦୁଇଟି ସହରର ସ୍ଥିତି ବର୍ତ୍ତମାନର ଦେଖାଇବା ପାଇଁ ଚାହିଁବୁ। ପ୍ରଥମେ ଭୁବନେଶ୍ୱର ନୂଆଗାଁର ମାଛ ମାର୍କେଟରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ ଏବଂ ସେପଟେ କଟକ ଖାନନଗର ଟ୍ରାଫିକ୍ ଛକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ପ୍ରଥମେ ନୂଆଗାଁ ମାଛ ମାର୍କେଟକୁ ଯିବା। ସୁମନ୍ତ, ଆଜିଠୁ ସେକେଣ୍ଡ ଫେଜ୍ର ଲକଡାଉନ ଆରମ୍ଭ ହୋଇଯାଇଛି ସାରା ଦେଶରେ।
ତ ନୂଆଗାଁ ମାଛ ମାର୍କେଟରେ ଆପଣ କେମିତି ଚିତ୍ର ଦେଖୁଛନ୍ତି? ସୋସିଆଲ ଡିଷ୍ଟାନ୍ସିଂକୁ କେତେ ଦୂର ସେଠି ପାଳନ କରାଯାଉଛି ଏବଂ ମାସ୍କ ଯେଉଁଭଳି ଭାବରେ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି, ସବୁ ଲୋକମାନେ ମାସ୍କ ପିନ୍ଧିକି ଆସୁଛନ୍ତି ନା ନାହିଁ? କ'ଣ ରହିଛି ସେଠାକାର ଚିତ୍ର ସୁମନ୍ତ?
ସରକାରୀ ବେସରକାରୀ ସ୍ତରରେ ସବୁ ପ୍ରକାର ଉଦ୍ୟମ କରାଯାଉଛି କିଭଳି ଭାବରେ କରୋନାକୁ ମୁକାବିଲା କରିବା ପାଇଁ, କିନ୍ତୁ କିଛି ଲୋକ ଅଛନ୍ତି ଏଠି ପୁରା ସେ ନିୟମକୁ ପୁରା ବେଖାତିର କରୁଛନ୍ତି। ଆମେ ଦେଖେଇବୁ ମାଛ ମାର୍କେଟର ଭିଜୁଆଲ ଯେ କିଭଳି ଭାବରେ ଏଠି ଲମ୍ବା ଲାଇନ୍ ଲାଗିଛି, ଗହଳି ଲାଗିଛି। କାରଣ ଏଠି ପୋଲିସ କିଛି ସମୟ ଆଗରୁ ଆସିଥିଲା, ପାଖରେ ଦେଖୁଥିବେ ଲମ୍ବା ଲାଇନ୍ ଲୋକ ରୁଣ୍ଡ ହୋଇଛନ୍ତି, କିନ୍ତୁ ତାଙ୍କ ପଛପଟେ ପୋଲିସ ଅଧିକାରୀମାନେ ଛିଡ଼ା ହେଇଛନ୍ତି ଯେ ପୋଲିସ କହୁଛନ୍ତି ଏମାନେ କେହି ଶୁଣୁନାହାନ୍ତି। ଏ ଦେଖେଇବୁ ଚିତ୍ର, ଦେଖୁଥିବେ ମାଛ ମାର୍କେଟ, ନୂଆଗାଁ ମାଛ ମାର୍କେଟ, ଖୋଦ୍ ରାଜଧାନୀ ଉପକଣ୍ଠରେ। ତାଙ୍କ ପଛପଟକୁ ଆମେ ଦେଖିବୁ ଆପଣଙ୍କୁ ପୋଲିସ 4 ଜଣ ଅଧିକାରୀ ଛିଡ଼ା ହେଇଛନ୍ତି, ଯେଉଁମାନେ ଲୋକଙ୍କୁ ଏଠି ଆୱାର କରାଉଛନ୍ତି। ଲୋକ କିଛି ସମୟ ଆୱାର ମାନେ ଆସୁଛନ୍ତି, ପୋଲିସକୁ ଦେଖିଲେ ପଳାଉଛନ୍ତି, କ୍ୟାମେରାକୁ ଦେଖିଲେ ପଳାଉଛନ୍ତି, ପୁଣି ଏଠି ଆସିକି ରୁଣ୍ଡ ହେଉଛନ୍ତି। କିନ୍ତୁ ଯେତେବେଳେ ଲୋକଙ୍କୁ ସଚେତନ କରାଯାଉଛି, ଅବଗତ କରାଯାଉଛି, ଲୋକମାନେ ତାକୁ ପୁରା ଭ୍ରୁକ୍ଷେପ କରୁନାହାନ୍ତି। କିନ୍ତୁ ଗୋଟିଏ ପଟେ ପୋଲିସ ଆସିକି ଆୱାର କରାଉଛି, ପୋଲିସ ଆସିକି ସେମାନଙ୍କୁ କହୁଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, କିନ୍ତୁ ଲୋକମାନେ ଶୁଣିବାକୁ ନାରାଜ। ନୂଆଗାଁ ମାଛ ମାର୍କେଟରେ ଯେତେବେଳେ ଏଭଳି ଚିତ୍ର ରହିଛି, ରାଜଧାନୀରେ ଅନେକ ମାର୍କେଟ ରହିଛି, କିନ୍ତୁ ସେଠି ମଧ୍ୟ ସ୍ଥିତି ଦେଖୁଥିବେ ଆପଣ କିଭଳି ଭାବେ ରହିଛି। କିନ୍ତୁ ଏଠି ଏତେ କହିଲା ପରେ ଆଜ୍ଞା ଆପଣମାନେ ଏତେ ଆୱାର କରାଉଛନ୍ତି, କାହିଁ ଲୋକ ଶୁଣୁନାହାନ୍ତି?
ଲୋକଙ୍କୁ କ'ଣ କରାଯିବ? ଏତେ କହିଲା ପରେ ବି କିଛି କହୁନାହାନ୍ତି, କିଛି କରୁନାହାନ୍ତି ସେମାନେ। ଆଉ ନିଜେ ଅସୁବିଧାର ସମ୍ମୁଖୀନ ହେବେ, ଆମେ ଆଉ କିଛି କରିପାରିବୁନି।
ପୋଲିସ କଠୋର ହେବା କଥା ଲୋକଙ୍କୁ।
ବହୁତ ଇଏ କହୁଛୁ, ଏମାନଙ୍କୁ ଇଏ କରୁଛୁ, ତଥାପି ସେ ଶୁଣୁନାହାନ୍ତି। ଆଉ
ପୋଲିସ କଠୋର କାହିଁକି ହଉନି? ପୋଲିସ କାହିଁକି ଆକ୍ସନ ନେଉନି?
ବହୁତ ଆକ୍ସନ ନିଆଯାଉଛି, ତାଙ୍କୁ ଇଏ କରାହେଉଛି, କିନ୍ତୁ ତଥାପି ସେମାନେ ମାନୁନାହାନ୍ତି। ଲୋକମାନେ ତ ମାନୁନାହାନ୍ତି, ଲୋକ ସଚେତନ ହଉନାହାନ୍ତି। ଆଉ ଲୋକ ନିଜେ ସଚେତନ ହଉନାହାନ୍ତି।
ଆଜ୍ଞା ଆପଣ ଶୁଣୁଥିଲେ ଜଣେ ପୋଲିସ ଅଧିକାରୀ ସ୍ପଷ୍ଟ ଭାବରେ କହୁଥିଲେ ଯେ ଲୋକମାନେ ଆଦୌ ସଚେତନ ନାହାନ୍ତି, ପୋଲିସ ଏଠି ନାକେଦମ ହେଇଗଲାଣି, ପୋଲିସ ଲୋକଙ୍କୁ ବୁଝାଉଛି। ଦେଖୁଥିବେ ପୋଲିସ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଏଠି ବୁଝାଉଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର, ଦୂରତାରେ ରହ। ସାର୍, ଆପଣ ଏଠି ଛିଡ଼ା ହେଇଛନ୍ତି, ଆମେ ଆପଣଙ୍କୁ ପ୍ରତିକ୍ରିୟା ନେବୁ ଯେ କାହିଁକି ଲୋକ ଆୱାର ନାହାନ୍ତି, କାହିଁକି ଲୋକ ମାନୁନାହାନ୍ତି?
ଦେଖନ୍ତୁ, ପ୍ରଶାସନ ତ ପୁରା ସଜାଗ, ଲୋକମାନେ ତାକୁ ରେସିପ୍ରୋକେଟ୍ କରିବା କଥା। ଗତ 21 ଦିନ ଧରି ଯେଉଁ ଏଣ୍ଟାୟାର ଷ୍ଟେଟ୍ ଆମେମାନେ ସବୁ ଆଇସୋଲେସନରେ ଥିଲୁ, ତା ଅର୍ଥ ଥିଲା ଆମେ ଏ ଚେନ୍ଟାକୁ ଭାଙ୍ଗିବା ପାଇଁ। ଆଉ ଏ ଚେନ୍ଟାକୁ ତ ଭାଙ୍ଗିବା ପରିବର୍ତ୍ତେ କିଛି ଲୋକ ଯଦି ଅନକନସିୟସ୍ ହେବେ, ତାହେଲେ ୟାର ତ ଧୋଜିଆ ଉଡ଼ିଲା ଭଳିଆ ଲାଗୁଛି। ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଏଟାକୁ ମେଣ୍ଟେନ୍ ନ କଲେ ଭାଇ ଆମେ ସମସ୍ତେ ହଇରାଣରେ ପଡ଼ିଯିବା। କାରଣ ସେଥିପାଇଁ ତ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ପୁଣି ଆଉ 15 ଦିନ ମହୁଲତ ଦେଇଛନ୍ତି। ଏ ମହୁଲତ ଦେବାର ମାନେ କ'ଣ ଏଇଆ? ଏମିତି ହେଲେ ଆମେ 2 ମାସ କାଳ ସବୁ ସମସ୍ତେ କନଫାଇନମେଣ୍ଟରେ ରହିଲେ ବି କିଛି ସୁଫଳ ମିଳିବନି। ଆମ ସମସ୍ତ
ମ୍ୟାଡ଼ାମ, କ'ଣ କହିବେ, କେତେ ଆୱାର ଅଛନ୍ତି ଆପଣମାନେ? ପୋଲିସ ବୁଝାଉଛି, ଲୋକ ବୁଝୁନାହାନ୍ତି।
ଆମେ ତ ସଚେତନ ଅଛୁ, ତଥାପି କେତେ ଲୋକ ଅଛନ୍ତି ଯାହାକୁ ତାଙ୍କୁ ବୁଝିବାକୁ ପଡୁଛି, କହିବାକୁ ପଡୁଛି। ତଥାପି ଆମେ ବି ପବ୍ଲିକ ଲୋକ ବହୁତ ଚେଷ୍ଟା କରୁଛୁ ଯେ ଏମାନଙ୍କୁ ଟିକେ ଡିଷ୍ଟାନ୍ସ ଇଏ କର। କିଏ ବୁଝୁଛି, କିଏ ବୁଝୁନି, ତଥାପି ସମସ୍ତେ ଚେଷ୍ଟା କରୁଛନ୍ତି ପାରୁ ପର୍ଯ୍ୟନ୍ତ ଯେ ଡିଷ୍ଟାନ୍ସ ରହିବା ପାଇଁକି।
ନା, ଚେଷ୍ଟା କରୁଛନ୍ତି କିନ୍ତୁ ଲୋକ ବୁଝୁନାହାନ୍ତି କାହିଁକି?
କ'ଣ କରିବା, ସମସ୍ତେ ତ ସମାନ ନୁହନ୍ତି ନା। ସମସ୍ତେ ଯଦି ସଚେତନ ହେଇଯିବେ ତାହେଲେ ତ ଦୁନିଆଟା ଆମର ସ୍ୱର୍ଗ ହେଇଯିବ। ଆମେ
ତେଣୁ ତାମାନେ ସଚେତନ ହେବେନି, କରୋନା ମୁକାବିଲା ପାଇଁ ଡାକରା ଦିଆଯାଇଛି।
ପୋଲିସ ଭାଇମାନେ ଯେତିକି ପରିଶ୍ରମ କରୁଛନ୍ତି, ଯେମିତି ଲୋକମାନଙ୍କୁ ଏ କରିବାକୁ ଚାହୁଁଛନ୍ତି, ଆମେମାନେ ନିହାତି ଜାଣିବା କଥା।
ଓକେ, ଆମେ ଆପଣଙ୍କୁ ଆଉ ଭିଜୁଆଲ ଦେଖେଇବୁ ଶକ୍ତି। ଯେତେବେଳେ ଧୀରେ ଧୀରେ ଆମେ ଯାଉଛୁ କଳ୍ପନା ଛକ ଆଡ଼ିକି, ସେତିକିବେଳେ ଦେଖୁଥିବେ ଏ ଯେଉଁ ପୋଲିସ ଲୋକଙ୍କୁ ଗୋଟେ ପଟେ ଘଉଡ଼େଇକି ନେଉଛି, କିନ୍ତୁ ଅପରପକ୍ଷେ ଲୋକମାନେ ଶୁଣିବାକୁ ନାରାଜ। ପୋଲିସ ନିଜେ ସ୍ୱୀକାର କରିସାରିଲାଣି ଯେ ଲୋକମାନଙ୍କୁ ଆମେ ଆୱାର କରାଉଛୁ, ଲୋକମାନେ ଆୱାର ହେଉନାହାନ୍ତି। ଗୋଟେ ପଟେ ସରକାରଙ୍କ ମୁଖ୍ୟ ମୁଖପାତ୍ର ହୁଅନ୍ତୁ, ସରକାର ଅନେକ ଅଧିକାରୀ ହୁଅନ୍ତୁ, ସୋସିଆଲ ମିଡ଼ିଆରେ ଏବଂ ଗଣମାଧ୍ୟମରେ ସେମାନେ ବିଭିନ୍ନ ପ୍ରକାର ମତ ରଖୁଛନ୍ତି ଯେ କିଭଳି ଭାବରେ ଲୋକମାନେ ଅଧିକରୁ ଅଧିକ ଆୱାର ହେବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ ଏବଂ ଘରେ ରହିବେ। କିନ୍ତୁ ଯେହେତୁ ଆଜି ବୁଧବାର ରହିଛି, ମାଛ ମାର୍କେଟରେ ପ୍ରଚୁର ଗହଳି ରହିଛି, ତେଣୁ ସେଥିପାଇଁ ଲୋକମାନେ ବର୍ତ୍ତମାନ ଆମିଷ ଖାଇବା ପାଇଁ ସବୁ କଟକଣାକୁ ମାନେ ବାଟବଣା କରିଦେଇଛନ୍ତି। ଇଏ ହେଉଛି ମୋଟାମୋଟି ଯଦି ଆମେ କହିବା ନୂଆ ଗାଁର ଚିତ୍ର। ଆମେ ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବା ଯେ କାହିଁକି ଲୋକମାନେ ଆକ୍ଚୁଆଲି ଶୁଣୁନାହାନ୍ତି, ମାନୁନାହାନ୍ତି, ଯେ କ'ଣ ରହିଛି ବ୍ୟବସାୟୀଙ୍କ ମତ, କ'ଣ ରହିଛି। ଆଜ୍ଞା, ଟିକେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ବହୁତ ଲୋକ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରୁନାହାନ୍ତି, ମାନୁନାହାନ୍ତି, କ'ଣ କହିବେ?
ଲୋକଙ୍କୁ ତ କହୁଛୁ ଯେମିତି ହେଲେ ବୁଝେଇକି ଯାଇକି ଠିଆ ହେବେ, ଟିକେ ଡିଷ୍ଟାନ୍ସ ଇଏ କରିକି। ଆଉ କହୁଛୁ ଗହଳି ହେଉଛି ତ ଟିକେ ମାନୁନାହାନ୍ତି।
ଲୋକମାନେ କାହିଁ ମାନୁନାହାନ୍ତି?
ଆଉ
ନା, ପୋଲିସ ଏଠି ବୁଝାଉଛି ଲୋକଙ୍କୁ, ଆପଣମାନେ କହୁଛନ୍ତି ବ୍ୟବସାୟୀ ହିସାବରେ, ଲୋକମାନେ କାହିଁ ଶୁଣୁନାହାନ୍ତି?
ଶୁଣୁନାହାନ୍ତି ଲୋକ, ଟିକେ ଗହଳି ହେଉଛନ୍ତି ତ ସେ ଶୁଣୁନାହାନ୍ତି।
ଆଜ୍ଞା, କୁହାହଉଛି ଶୁଣୁନାହାନ୍ତି, ଆଉ କ'ଣ କରିବା ଆଜ୍ଞା? କୁହାହଉଛି, ଶୁଣୁନାହାନ୍ତି, ଆଉ କ'ଣ କରିବା? ଆଉ ଡିଷ୍ଟାନ୍ସ ଥୋଇଛି, ସେ ଗୋଲ ଠିଆ ହେଉ, ସେ ଜଣେ କିଏ ମାନୁଛନ୍ତି, କିଏ ଠିଆ ହେଉନି, ଏମିତି ହେଉଛନ୍ତି, କ'ଣ କରିବା?
ଆପଣଙ୍କୁ ଦେଖିବୁ ଆମେ ପୁରା ଗୋଲ ବୁଲିଆ ହେଇଛି, ପୁରା ଯେତେବେଳେ ଯୋଉ ପୁରା ଟଣା ହେଇଛି ଗୋଲେଇ, ଯିଏ ଛିଡ଼ା ହେବା କଥା ସେମିତି ଛିଡ଼ା ହେବା କଥା, ସେମିତି ଛିଡ଼ା ହେବା କଥା, କିନ୍ତୁ କେହି ବି ବର୍ତ୍ତମାନ ତାହାକୁ ମାନିବାକୁ ନାରାଜ। କିଛି କିଛି ଲୋକ ମାନୁଛନ୍ତି, କିନ୍ତୁ ବାକି ଲୋକ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ କରୋନା କଟକଣା ରହିଛି ତାକୁ ଏମାନେ ପୁରା ବାଟବଣା କରିଛନ୍ତି। ଶକ୍ତି।
ନିଶ୍ଚିତ ରୂପେ ଜିଭ ଲାଳସା ଏଠି ଜୀବନ ସଙ୍କଟ ପଡ଼ିଛି, କିନ୍ତୁ ଜିଭ ଲାଳସା ପାଇଁ ଲୋକମାନେ ସାମାଜିକ ଦୂରତ୍ୱକୁ ଭୁଲି ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ। ସୁମନ୍ତ ସୁନ୍ଦର ରାୟ ଆମ ପ୍ରତିନିଧି ନୂଆଗାଁ ମାଛ ମାର୍କେଟର ଚିତ୍ର ଦେଖାଉଥିଲେ। ଏଠି ସାମାଜିକ ଦୂରତାକୁ ଫୁ କରିଛନ୍ତି ସେଠାକାର ଲୋକେ, କୌଣସି କଟକଣାକୁ ମାନୁନଥିବା ଚିତ୍ର ସେଠି ସାମ୍ନାକୁ ଆସିଛି। ପୋଲିସ ଉପସ୍ଥିତ ଅଛି, କିନ୍ତୁ ପୋଲିସ ଉପସ୍ଥିତିରେ ବି ଲୋକମାନେ ବେଖାତିର କରିଛନ୍ତି ସାମାଜିକ କଟକଣାକୁ। ଏବେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ କଟକ ଖାନନଗର ଟ୍ରାଫିକ ଛକର ଦୃଶ୍ୟ। ସେଠି ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ସେକେଣ୍ଡ ଫେଜ୍ ଲକଡାଉନ ଆଜିଠାରୁ ସାରା ଦେଶରେ ଆରମ୍ଭ ହୋଇଛି। ତ ଏଭଳି ସ୍ଥିତିରେ ଆପଣ ଯେଉଁଠି ଅଛନ୍ତି କଟକ ଖାନନଗର ଟ୍ରାଫିକ ଛକରେ, ସେଠି କ'ଣ ଦେଖୁଛନ୍ତି ଚିତ୍ର? କେତେ ଦୂର ଲୋକମାନେ ସଚେତନ ଅଛନ୍ତି? କାରଣ 21 ଦିନ ଅତିକ୍ରମ କରିଗଲାଣି, ତାପରେ ବି ଲୋକମାନଙ୍କ ଭିତରେ କେତେ ସଚେତନତା ଆସିଛି? ମାସ୍କ ସମସ୍ତେ ପିନ୍ଧୁଛନ୍ତି ନା ନାହିଁ? ସୋସିଆଲ ଡିଷ୍ଟାନ୍ସିଂର କେତେ ଦୂର ଗୁରୁତ୍ୱ ଦେଉଛନ୍ତି ଲୋକମାନେ?
ଦେଖନ୍ତୁ ଶକ୍ତି ସାଇ, ଯେଉଁ ପ୍ରଥମ ପର୍ଯ୍ୟାୟ କହିପାରେ 21 ଦିନ ଲକଡାଉନ ଅବଧି ଶେଷ ହୋଇଛି। ପୁଣି କାଲିଠାରୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମେ 3 ଯାଏଁ ଯେଉଁ ଲକଡାଉନ ଅବଧି ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ତ କହିପାରିବା ଆଜି ସକାଳୁ ସକାଳୁ ଯେଉଁ ଅବଧି ଖାଲି ଲକଡାଉନର ଅବଧି ଖାଲି ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି, କିନ୍ତୁ ସେଇ ଅନୁସାରେ ଲୋକମାନେ ଯେ କିଭଳି ଭାବରେ ସଚେତନ ଅଛନ୍ତି, କିଭଳି ନିଜକୁ ସଚେତନ ରଖୁଛନ୍ତି। ଆମେ ଅଛୁ କଟକ ଖାନନଗର ପାର୍କ ନିକଟ ଯେଉଁ ଅଛି ଛକ, ଟ୍ରାଫିକ ଛକ, ସେଠି ଅଛୁ। ଯାହା ଦୃଶ୍ୟ ଦେଖିପାରିବୁ, ସକାଳୁ ସକାଳୁ ଏ ଯେଉଁ ଛକ ଯାଇଛି, ଯେଉଁ ଏଇଟା ହାଇକୋର୍ଟ ଆଡ଼କୁ ଛକ ଯାଇଛି, ସେଠି ଯେଉଁମାନେ ଯେତିକି ଗାଡ଼ି ଆସୁଛି ସେମାନଙ୍କୁ ଟିକିନିକ କରିକି ପୋଲିସ ବିଭାଗର ଯେଉଁ ଅଛନ୍ତି କର୍ମଚାରୀ ଅଛନ୍ତି ସେମାନଙ୍କୁ ଚେକ୍ କରୁଛନ୍ତି। ଯାହା ପାଖରେ ପାସ୍ ଅଛି ସେମାନଙ୍କୁ ଛଡ଼ା ହେଉଛି କି ଯେଉଁମାନେ ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ କି ମ୍ୟୁନିସିପାଲିଟିର କର୍ମଚାରୀ ଅଛନ୍ତି ସେମାନଙ୍କୁ ପ୍ରାୟତଃ ଛଡ଼ା ହେଉଛି। ଅନ୍ୟପଟେ ଯେଉଁ ଗାଡ଼ି ଅଛି ଏସେନ୍ସିଆଲ ଗାଡ଼ି ଗୁଡ଼ିଏ ଅଛି, ସେମାନଙ୍କୁ ତ ସେମାନେ ଯାଇପାରିବେ, ତାଙ୍କ ଉପରେ କିଛି ଅବଧି ନାହିଁ କି ସେମାନେ କେଉଁଠି ରହିପାରିବେ ନାହିଁ, ସେ ପୁରା ଛଡ଼ା ହେଉଛି। ଦେଖିପାରିବ ଯାହା ଦୃଶ୍ୟ ବିଗତ ଦିନରେ ଯାହା କାଲି ପ୍ରଧାନମନ୍ତ୍ରୀ ଅନ୍ୟପଟେ ଯାହା କହିଛନ୍ତି 20 ତାରିଖ ପର୍ଯ୍ୟନ୍ତ, 20 ତାରିଖ ପର୍ଯ୍ୟନ୍ତ ଯେଉଁ ବି ଷ୍ଟେଟ୍ ହଉ, ଯେଉଁ ବି ରାଜ୍ୟ ହଉ, ଯେଉଁ ସହର ହଉ, ସେମାନଙ୍କ ମଧ୍ୟରେ ଯଦି ପଜିଟିଭ ସଂଖ୍ୟା କମ୍ ଆସେ ସେ ଭିତରେ କିଛି କୋହଳ ହେବା ଚିନ୍ତା କରିବେ, 20 ତାରିଖ ପରେ ସେଇଟା ଚିନ୍ତା କରିବେ। ଆମେ ଯାହା କଟକ ସହରରେ ବିଗତ ଦିନ ଯେଉଁ 21 ଦିନ ବିଗତ ଦିନ ଦୃଶ୍ୟ ଦେଖିଛୁ, ନିଶ୍ଚିତ ଭାବରେ ପ୍ରଥମ ପାଖରେ ଯାହା ଦେଖିପାରିବା ସେମାନେ ଯାହା ମାନୁନଥିଲେ କି ସଚେତନ ହେଉନଥିଲେ, ପରିବା କିଣିବା ହେଉ କି ନିତ୍ୟ ସାମଗ୍ରୀ କିଣିଲା ବେଳେ ଯାହା ସଚେତନ ହେଉଥିଲେ, ଧୀରେ ଧୀରେ ସମୟ ବଢ଼ିବା ସହିତ ଚେଞ୍ଜ ହେଲେ କି ସେ କଲେ। କାଲି ଯାହା ଆମେ ଦେଖିଛୁ ପ୍ରାୟ 700ରୁ ଉର୍ଦ୍ଧ୍ୱ ଗାଡ଼ିକୁ ସିଜ୍ କରିଛି କମିଶନରେଟ୍ ପୋଲିସ। ଅନ୍ୟପଟେ 297 ଜଣ ମାସ୍କ ପିନ୍ଧିନଥିବା ଧାରୀଙ୍କୁ ସେମାନଙ୍କ ଉପରେ ଫାଇନ୍ ଲାଗୁ କରିଛି। ନିଶ୍ଚିତ ଭାବରେ ଯେଉଁ ଧୀରେ ଲୋକମାନେ ଯେଉଁମାନେ ବି ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଆମେ କଥା ହେବା ଜଣ ବ୍ୟକ୍ତିଙ୍କ ସହିତ, କ'ଣ କହିବେ ସେ, କ'ଣ କହିବେ? ଯେହେତୁ ଆପଣ କଟକର ନାଗରିକ ହିସାବରେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଯାଇଥିଲେ, କ'ଣ କହିବେ, କିଭଳି ନିଜକୁ ସଚେତନ ରଖୁଛନ୍ତି ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି, କେମିତି ଦେଖୁଛନ୍ତି?
ହଁ, ମୁଁ ନିଜକୁ ସଚେତନ ବହୁତ ରଖିଛି। ମୁଁ ମର୍ଣ୍ଣିଂ ୱାକ୍ ସକାଳୁ କରୁଛି ଆଉ ମାସ୍କ ବି ପିନ୍ଧୁଛି। ମୁଁ ଯେଉଁ ମାସ୍କ ପିନ୍ଧୁଛି ମୋ ନିଜ ରୁମାଲ ତିଆରି କରି ପିନ୍ଧୁଛି। ମୁଁ ରୁମାଲକୁ ବାହାରକୁ ଆସୁଛି ମାନେ ପୁଣି ଯାଇ ତାକୁ ଗରମ ପାଣିରେ ଫୁଟେଇକିରି ଖରାରେ ଶୁଖେଇକିରି ପିନ୍ଧୁଛି। ଆଉ ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଅତି ଜରୁରୀ କାମ ନାହିଁ କେହି ଘର ବାହାରକୁ ବାହାରନ୍ତୁ ନାହିଁ। ଆଉ ଯଦି ବି ବାହାରୁଛନ୍ତି କିଛି ଚାଲି ଚାଲି ଯାଆନ୍ତୁ, ଅତି ଆବଶ୍ୟକ ଜିନିଷ ହେଲେ ପାଖ ଦୋକାନରୁ କିଣନ୍ତୁ, ମାସ୍କ ବ୍ୟବହାର କରନ୍ତୁ।
ଅନ୍ୟପଟେ ଯାହା ସରକାର ଯେଉଁ ପ୍ରଥମ ପର୍ଯ୍ୟାୟ ଲକଡାଉନ ଶେଷ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟ ମେ 3କୁ ଯାଉଛନ୍ତି, ଏଭଳି ପର୍ଯ୍ୟାୟଟାକୁ କିଭଳି ଦେଖୁଛନ୍ତି? ଯେହେତୁ ଗୋଟେ ସଂଘର୍ଷର ସମୟ ଅଛି, ମିଳିକି ଲଢ଼ିବାର ସମୟ ଅଛି, କରୋନାକୁ ହଟେଇବାର ସମୟ ଅଛି।
ହଁ, ଦେଖନ୍ତୁ, ଆକ୍ଚୁଆଲି କୋରୋନା ଭାଇରସ ତ ଆମ ଆଖି ଆଗରେ ନାହିଁ କି କିଛି ନାହିଁ। ଯେହେତୁ ରାଜ୍ୟ ସରକାର ତୁରନ୍ତ ଏ ପଦକ୍ଷେପଟା ନେଇଥିଲେ, ସେଥିପାଇଁ ସଂକ୍ରମିତ ସଂଖ୍ୟା ହାର ବହୁତ ଓଡ଼ିଶାରେ କମିଛି। ତେଣୁ ଏ ଲକଡାଉନ ଦ୍ୱିତୀୟ ପର୍ଯ୍ୟାୟଟାକୁ ମୁଁ ସ୍ୱାଗତ କରୁଛି। ଏ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନକୁ ବି ଆମର ନାଗରିକମାନେ ପୁରା ସଚେତନତା ହୋଇ ଏକୁ ସଫଳ କରାନ୍ତୁ, କରୋନା ଭାଇରସକୁ ଦୂରେଇ ରଖନ୍ତୁ, ନିଜେ ସଚେତନ ହୁଅନ୍ତୁ, ନିଜେ ଘରେ ରୁହନ୍ତୁ।
ଯାହା ଦେଖିଥିଲେ ବିଗତ ଦିନରେ କଟକ ସହର ଯେଉଁଭଳି ଭାବରେ କହିପାରିବା ରାଜ୍ୟରେ ସପୋର୍ଟ କରିଛି ଲକଡାଉନକୁ ସଫଳ କରିବାରେ, ପ୍ରଥମ ପର୍ଯ୍ୟାୟ ଲକଡାଉନ ସଫଳ କରିବାରେ ସଫଳ କରିଛି। ଆଶା ବି ମଧ୍ୟ କରିବା ଯେଉଁ ମେ 3 ତାରିଖ ଯାଏଁ ଅଛି ଲକଡାଉନ ଅବଧି ପିରିୟଡ଼, ସେଥିରେ ମଧ୍ୟ ସଫଳ କରିବାରେ ଲୋକମାନଙ୍କର ସହଯୋଗ ମିଳିବ। ଲୋକମାନେ ନିଶ୍ଚିତ ଭାବରେ ଯଦି ଯେଉଁଭଳି ଭାବରେ ରାଜ୍ୟ ସରକାର କହୁଛନ୍ତି ନିତ୍ୟ ସାମଗ୍ରୀ ଜିନିଷ ଅଛି ଘର ପାଖରୁ କିଣନ୍ତୁ, ବାହାରକୁ ଯାଆନ୍ତୁ ନାହିଁ, ମେଡ଼ିକାଲର ଆବଶ୍ୟକ ହେଲେ ଯାଇକି ବାହାରକୁ ଯାଆନ୍ତୁ, ନହେଲେ ଯେତେ କମ୍ ସଂଖ୍ୟକ ବାହାରକୁ ଯାଆନ୍ତୁ, ମାସ୍କ ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ମାସ୍କ ବ୍ୟବହାର ଦ୍ୱାରା ଯାହା ଆମେ ମେଡ଼ିକାଲ ରିପୋର୍ଟ କହୁଛି, ମାସ୍କ ବ୍ୟବହାର ଦ୍ୱାରା ସଂକ୍ରମଣ ରୋକି ଯାଇପାରିବ, ନିଜ ଭିତରେ ଅନ୍ୟ ଯାଇପାରିବ ନାହିଁ। ଯାହା ଲୋକମାନଙ୍କର ଆମେ ଦେଖିଛୁ, ଅଲଗା ଦିନରେ ଦେଖିଛୁ ଲୋକମାନେ ମାସ୍କ ପିନ୍ଧିବା, ଯେବେଠୁ କୁହା ହେଲାଣି ମାସ୍କ ପିନ୍ଧିବା କଥା, ଲୋକମାନଙ୍କ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ପ୍ରଥମ ଯାହା ଦିନ ଦେଖିଥିଲୁ 100% ମାସ୍କ ହେଇଥିଲା। ଧୀରେ ଧୀରେ ଲୋକମାନେ ଯେଉଁମାନେ ଅବହେଳା କରୁଛନ୍ତି ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କମିଶନରେଟ୍ ପୋଲିସ ଗ୍ରହଣ କରୁଛି। ସକାଳୁ ଆରମ୍ଭ କରୁଛି, ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ କହିପାରିବା ପରିଶ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ କାର୍ଯ୍ୟ। ଅନ୍ୟପଟେ ଯେଉଁ ଆଶାକର୍ମୀମାନେ ସରକାର ବି ନିଶ୍ଚିତ ଭାବରେ ଯେଉଁ ତାଙ୍କ ଉପରେ ଗୋଟେ ପ୍ରଶଂସା କରିଛନ୍ତି, ସେମାନଙ୍କର ବି କାର୍ଯ୍ୟକୁ ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ କାର୍ଯ୍ୟ। ଆଜି ମ୍ୟୁନିସିପାଲିଟି ତରଫରୁ ଯେଉଁ ଆଶାକର୍ମୀ ଗୋଟେ ଡାଟା ତିଆରି କରିଛନ୍ତି, କେଉଁ ଏରିଆ ଯେଉଁ ଲୋକଙ୍କ ସେମାନେ ଘରେ ଘରେ ଯାଇ ଡାଟା ତିଆରି କରିଛନ୍ତି, କେତେ ଥଣ୍ଡା ଜ୍ୱର ପେସେଣ୍ଟ କାହା ଘରେ ଅଛନ୍ତି, ସେ ଡାଟା ଅନୁସାରେ ଆଜି ମଧ୍ୟ ଗୋଟେ ପ୍ରକାର ସର୍ଚ୍ଚ ଆରମ୍ଭ ହେବ। ଯେଉଁମାନଙ୍କର ହେଇନାହିଁ ସେମାନଙ୍କର ମଧ୍ୟ ଆଜିଠୁ ମଧ୍ୟ ସେ କାର୍ଯ୍ୟ ଆରମ୍ଭ। କଟକ ସହରକୁ ଯାହା ମ୍ୟୁନିସିପାଲିଟି ତରଫରୁ ଆଶା କର୍ମୀଙ୍କ ଦ୍ୱାରା ଡାଟା ତିଆରି କରାଯାଇଥିବା ଯେଉଁ ଥଣ୍ଡା ଜ୍ୱର ପେସେଣ୍ଟମାନଙ୍କୁ ଚିହ୍ନଟ କରାଯିବ। ଯଦି କିଛି ଦରକାର ହେବ ମେଡ଼ିସିନ କି କ୍ୱାରେଣ୍ଟାଇନ୍ ରୁମ୍ ଦରକାର ହେବ, ସେ ପାଇଁ ମଧ୍ୟ ପଦକ୍ଷେପ ନେବା କଥା ମଧ୍ୟ ମ୍ୟୁନିସିପାଲିଟି ତରଫରୁ ଏକ ପ୍ରକାର କୁହାଯାଇଛି। ସତ୍ୟସାଇ,
ବହୁତ ଧନ୍ୟବାଦ ଦେବାଶିଷ। ଦେବାଶିଷ ଧଳ ଆମ ପ୍ରତିନିଧି ଖାନନଗର ଟ୍ରାଫିକ ଛକର ଦୃଶ୍ୟ ଦେଖାଉଥିଲେ ଏବଂ ସୂଚନା ଦେଉଥିଲେ କି ସେଠି କିଭଳି ଭାବରେ ଆକ୍ଟିଭ ଅଛି କମିଶନରେଟ୍ ପୁଲିସ ଏବଂ ଗାଡ଼ି ଗୁଡ଼ିକୁ ଯେଉଁମାନେ ଗାଡ଼ିରେ ବାହାରୁଛନ୍ତି, କାରଣ କଟକଣା ରହିଛି ଯେ ଟୁ ହ୍ୱିଲର୍ସ ହଉ ବା ଫୋର୍ ହ୍ୱିଲର୍ସ ହଉ କେହି ବାହାରକୁ ଯାଇପାରିବେ ନାହିଁ। ଯେଉଁମାନେ କେବଳ ଇମର୍ଜେନ୍ସି ଯେଉଁମାନଙ୍କର ରହିଛି ବା ଇମର୍ଜେନ୍ସି ସର୍ଭିସରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ କେବଳ ଆଲାଉ କରାଯାଇଛି। ତ ଗାଡ଼ିଗୁଡ଼ିକୁ ଜୋରଦାର ଯାଞ୍ଚ କରାଯାଉଛି। ଆପଣ ଦେଖୁଥିଲେ ଗତକାଲି 170ଟି ଚାଲାଣ ମଧ୍ୟ କାଟିଛି, ଫାଇନ୍ ଲଗାଯାଇଛି ଏବଂ ଲୋକମାନେ ସଚେତନ ଅଛନ୍ତି, ତଥାପି କିଛି ଲୋକ ଏହାର ଖିଲାପ ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ଯାଜପୁର ଜିଲ୍ଲାରେ ଜାରି ରହିଛି ଲକଡାଉନ। କୃଷି ଉପରେ ନିର୍ଭର କରନ୍ତି ଏହି ଜିଲ୍ଲାର ଲକ୍ଷାଧିକ ଚାଷୀ। ଲକଡାଉନ ଯୋଗୁଁ ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ ଚାଷୀ କୂଳ। ତେବେ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଲକଡାଉନ ନିୟମକୁ କୋହଳ କରିଛନ୍ତି। କୃଷି କ୍ଷେତ୍ରରେ ଚାଷ କାମ କରିବାକୁ ଅନୁମତି ଦେଇଛନ୍ତି ସରକାର। ଲକଡାଉନ ନିୟମକୁ କୋହଳ କରାଯିବା ପରେ ନଦୀକୂଳ ଅଞ୍ଚଳରେ ଚାଷୀମାନେ ଚାଷ କାର୍ଯ୍ୟରେ ଏବେ ଲାଗି ପଡ଼ିଛନ୍ତି। ଆମେ ଆପଣଙ୍କୁ ନେଇଯାଉଛୁ ଯାଜପୁର କୋରେଇ ବ୍ଲକର ତଣ୍ଡରା ଗାଁକୁ। ସେଠି ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଚାଷ କାର୍ଯ୍ୟ ଉପରେ କୋହଳ କରାଯାଇଛି ବର୍ତ୍ତମାନ, ତ ଯାଜପୁର ଜିଲ୍ଲାରେ ଏ କୋହଳ ଘୋଷଣା କରାଯିବା ପରେ ସରକାରଙ୍କ ପକ୍ଷରୁ ଚାଷୀମାନେ କେତେ ଦୂର ଉତ୍ସାହିତ ଅଛନ୍ତି ଏବଂ କ'ଣ ରହିଛି ସେଠାକାର ଚିତ୍ର ତଣ୍ଡରା ଗାଁରେ ଆପଣ ଯେଉଁଠି ଅଛନ୍ତି?
ଦେଖନ୍ତୁ, ଯାଜପୁର ଜିଲ୍ଲାରେ ଯେହେତୁ ଶକ୍ତିଶାଳୀ ପ୍ରାୟ 23 ତାରିଖ ଠାରୁ ଲକଡାଉନ ଜାରି ହେଇଥିଲା ସମଗ୍ର ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ, ତେଣୁ ଚାଷୀମାନେ ମଧ୍ୟ ଯେଉଁ ଉତ୍ପାଦନ ସାମଗ୍ରୀ ଯେଉଁ ଯାହା ଉତ୍ପାଦନ କରୁଥିଲେ ସେ ବଜାରକୁ ମଧ୍ୟ ନେଇପାରୁନଥିଲେ ଏବଂ ବିଲବାଡ଼ିରେ ମଧ୍ୟ ଚାଷ କାମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା। ଅନେକ ପନିପରିବା ଫସଲ ବିଲରେ ନଷ୍ଟ ହୋଇଥିଲା ଏବଂ ଯେଉଁ ନୂଆ ଉତ୍ପାଦନ କରିବା କଥା, ଚାଷ ମଞ୍ଜି ବୁଣିବା କଥା ବା ଗଛ ରୁଆପୋତା କରିବା କଥା, ସିଏ ମଧ୍ୟ ହେଇପାରୁନଥିଲା। ତେବେ ଗତକାଲି ଯେଉଁ ରାଜ୍ୟ ସରକାର ଘୋଷଣା କଲେ ଆଜିଠାରୁ ଲକଡାଉନରେ ଟିକେ କୋହଳ ଚାଷୀମାନଙ୍କ ପାଇଁ ଘୋଷଣା କରାଯାଇଛି, ତାପରେ ଚାଷୀମାନେ ଆଜି କାମଧନ୍ଦା ଆରମ୍ଭ କରିଛନ୍ତି। ଆମେ ଦେଖୁଛୁ, ଆମେ ଆସିଛୁ ଯାଜପୁରର କୋରେଇ ବ୍ଲକର ତଣ୍ଡରା ଗାଁକୁ, ଯୋଉଠିକି ଚାଷୀମାନେ ବିଲବାଡ଼ିରେ ତାଙ୍କର କ୍ଷେତରେ କାମ ଆରମ୍ଭ କରିଛନ୍ତି। ମୁଁ ଦେଖେଇବି, ସେଠି ଜଣେ ଭାଇ ତାଙ୍କର କଦଳୀ ବାଡ଼ି ବଗିଚାରେ କିଭଳି ଭାବରେ ସେ ମାଟି ଖୋସଉଛନ୍ତି ଏବଂ ପାଣି ତାପରେ ମଡେଇବେ, ସେଥିପାଇଁ ସେ ଲାଗି ପଡ଼ିଛନ୍ତି। ସେମିତି ଅନେକ ଚାଷୀ ଏପଟରେ ପୋଟଳ ଚାଷ କରୁଛନ୍ତି। ଭାଇ ପୋଟଳ ବିଲରୁ ବାଛୁଛନ୍ତି ଏବଂ ପୋଟଳର ଯୋଉ ନଷ୍ଟ ହେଇଯାଇଛି ପୋଟଳ ଅନେକ ଦିନ ଧରିକି, ସେ ତାର ଘାସ ବାଛିବା ଠାରୁ ଆରମ୍ଭ କରି ସେ କାମରେ ଲାଗିଛନ୍ତି। ଏମିତି ପ୍ରାୟ ସମଗ୍ର ଜିଲ୍ଲାରେ ଯୋଉ ନଦୀକୂଳ ଅଞ୍ଚଳର ଯୋଉ ଚାଷୀମାନେ, ସେମାନେ ପ୍ରାୟ ଲାଗି ପଡ଼ିଛନ୍ତି କାମରେ। ଏବଂ ଯେହେତୁ ମୂଲ ମଜୁରୀ ଖଟିବାକୁ ଯେଉଁମାନେ ଆସୁଥିଲେ ସେମାନଙ୍କୁ ମଧ୍ୟ କାମ ବନ୍ଦ ଥିଲା, ଯେହେତୁ ସେମାନେ ମଧ୍ୟ ବିଲବାଡ଼ିକି ଆସୁନଥିଲେ ଏବଂ ବେରୋଜଗାରୀ ହେଇକି ଘରେ ବସିଥିଲେ। ଆଜି ଚାଷୀଙ୍କ ଭିତରେ ଗୋଟେ ଖୁସିର ବାତାବରଣ ଦେଖାଦେଇଛି ଏବଂ ଅନେକ ଚାଷୀ ସେଥିପାଇଁ ମଧ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ଏବଂ ତାଙ୍କ ଭିତରେ ଗୋଟେ ଖୁସିର ବାତାବରଣ ଦେଖାଦେଇଛି। ଆମ ପାଖରେ ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରିବା। ଏ ଅଞ୍ଚଳର ଜଣେ ପୁରୁଖା ଚାଷୀ ଭାଇ, କେମିତି କ'ଣ ଆଜି ଲକଡାଉନର ଯୋଉ କୋହଳ ନୀତି ଆପଣମାନଙ୍କ ପାଇଁ ହେଇଛି ବା କାମ କରିବାର ସୁଯୋଗ ପାଇଛନ୍ତି, କେତେ ଦୂର ଆପଣ ଖୁସି?
ଆମେ ଖୁସି, କାରଣ ଲକଡାଉନରେ ହେଉଛି ଜଣେ କାମ ବନ୍ଦ ଥିଲା, ଏବେ ଖୋଲା ହେଲା ଯେତେବେଳେ ଆମେ ବିଲବାଡ଼ି କାମ କରିପାରିଲୁ, ବଜାରରେ ନେଇ ପରିବାପତ୍ର ବିକ୍ରି କରିପାରିଲୁ, ଏଇଥିପାଇଁ ଆମେ ଖୁସି। ଆଉ
ନା ଯୋଉ ଆପଣ ବିଲକୁ ଆସିପାରୁନଥିଲେ ବା ଲୋକମାନେ କାମ କରିପାରୁନଥିଲେ, ଲୋକମାନଙ୍କ ଭିତରେ ଯୋଉ ଥିଲା ଉତ୍ସାହ ଯେ ଲୋକ କେମିତି କାମ କରିବେ, କୋଉଦିନ ଲକଡାଉନ ଉଠିବ, କେବେ ଲକଡାଉନ ନ ଉଠିଲେ ବି ଯୋଉ କୋହଳ କରାହେଇଛି ଆପଣମାନଙ୍କ ପାଇଁ, ଆପଣମାନେ କେମିତି କ'ଣ କାମ ଆରମ୍ଭ କରିଛନ୍ତି?
କାମ ଆଉ ସକାଳୁ ଯାଉ ବିଲରୁ ଆସିକିରି, ସକାଳୁ ଆସିକି 9ଟା 10ଟା ବେଳକୁ ପଳେଇବୁ ଏଇଆ ଆଉ 11ଟା ବେଳକୁ ପଳେଇବୁ ଆଉ।
ଆପଣ ସବୁ କ'ଣ କ'ଣ ଚାଷ କରିଛନ୍ତି?
ପୋଟଳ, ବାଇଗଣ, ଭଣ୍ଡା, କଦଳୀ ଏସବୁ ଆଉ ଖରାଟିଆ ଚାଷ ଏଇସବୁ ଆଉ।
ଏଇ ଯୋଉ ବନ୍ଦ ଥିଲା ଯୋଉ ପିରିୟଡରେ ଆପଣ କେମିତି କ'ଣ କାମ କ'ଣ କରୁଥିଲେ ଘରେ ବସି?
କିଛି ନାହିଁ, ଘରେ ବସିଥିଲୁ ଆଉ ବଜାରକୁ ତ ନେଇକି ବିକ୍ରି ହେଉନଥିଲା, ପନିପରିବା ପଚୁଥିଲା, ଏଇସବୁ କଥା ଆଉ।
ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି ଏଠି ପୋଟଳ ଚାଷୀ। ପୋଟଳ ବିଲରେ ସେ ଚାଷ କାମ ନିଜେ ଜାରି ରହିଛନ୍ତି, ଜାରି ରଖିଛନ୍ତି ଚାଷ କାମ। ତାଙ୍କୁ ପଚାରିବା କେମିତି କ'ଣ ଭାଇ ଆପଣ ଏଥର ଯୋଉ ଲକଡାଉନ ଯୋଉ ବନ୍ଦ ଥିଲା, ଲକଡାଉନ ପାଇଁ ଯୋଉ ଚାଷ କାମ ବନ୍ଦ ଥିଲା, ଆଜି କେମିତି କ'ଣ କାମ ଆରମ୍ଭ କରିଛନ୍ତି?
ଲକଡାଉନରେ ତ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଇଛୁ। ଯେହେତୁ ସରକାର ଆଜି ଆମ ପାଇଁ କୋହଳ ଗୋଟେ କରିଛନ୍ତି, ଚାଷ କାମ ଆମେ କରିପାରିବୁ ବିଲରେ, ସେଥିପାଇଁ ସରକାରକୁ ଧନ୍ୟବାଦ। ତଥାପି ଆମକୁ ବହୁତ ଭୟ ଲାଗୁଛି, ଯେହେତୁ ଏ ଯେଉଁ ସଂକ୍ରାମିତ ରୋଗ ବାହାରିଛି ଗୋଟେ, ଏଥିପାଇଁ ଆମକୁ ବହୁତ ଭୟ ଲାଗୁଛି ବାହାରକୁ ଯାଇକି ବେପାର କରିବା ପାଇଁ। ତାପରେ ମାଲ ବି ନେଇଗଲେ କୌଣସି ଲୋକ ଆସୁନାହାନ୍ତି, ଆମ ମାଲ ବି ବିକ୍ରି ହେଇପାରୁନାହିଁ। ସରକାର ଆଜି ଆଇନ କୋହଳ କରିଛନ୍ତି, କ'ଣ ହେବ ଆମେ ସେଥିପାଇଁ କହିପାରୁନୁ। କିନ୍ତୁ ଯାହା ହଉ ସରକାର ଚାଷୀଙ୍କ ପାଇଁ କିଛି ଇଏ କରିଛନ୍ତି। ଯଦି ଚାଷୀଙ୍କର ଅଭାବୀ ବିକ୍ରିଟା ସରକାର ଯଦି କିଛି କରିପାରନ୍ତେ, ତାହେଲେ ଆମେ ସରକାରଙ୍କ ପାଖରେ ଚିରଉପକୃତ ହୁଅନ୍ତୁ।
ଦେଖନ୍ତୁ ଆପଣ ଯୋଉ ଲକଡାଉନ ଯାଜପୁର ଜିଲ୍ଲାରେ ଦୁଇ ଦୁଇ ଜଣ ରୋଗୀ ଚିହ୍ନଟ ହେଇସାରିଲେଣି, ବ୍ରହ୍ମବରଦାରେ ଜଣେ ଚିହ୍ନଟ ହେଇଥିଲେ, ପରବର୍ତ୍ତୀ ସମୟରେ ଆଉ ଜଣେ ଚିହ୍ନଟ ହେଇଛନ୍ତି। ଆପଣମାନେ କେତେ ଦୂର ସେଥିପାଇଁ ସତର୍କତା ଅବଲମ୍ବନ କରୁଛନ୍ତି? ଯେମିତି ସାମାଜିକ ଦୂରତ୍ୱ କଥା କୁହାହଉଛି, ଚାଷ କାମରେ କେମିତି କ'ଣ ସାମାଜିକ ଦୂରତ୍ୱକୁ ଆପଣ ବଜାୟ ରଖୁଛନ୍ତି?
ସାମାଜିକ ଦୂରତା ତ ଆମେ ସମସ୍ତେ ମାନିକି ସରକାର ଯେଉଁ ଆଇନଟାକୁ କରିଛନ୍ତି ମାନିକି ରହୁଛୁ। ଯେହେତୁ ଏ ଜିନିଷଟା ସଂକ୍ରାମିତ ରୋଗ, ଛୁଇଁଲେ ରୋଗଟା ହେଉଛି, ଆମେ ଯାହାହେଲେ ସମସ୍ତେ ବିଲରେ ବି ରହିଲେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକି ସମସ୍ତେ ଆମେ ଠିଆ ହେଉଛୁ ଚାଷ କାମ କରିବା ପାଇଁ। ଅବିକା ହେଇ ବହୁତ ଦିନ ଚାଷ ବନ୍ଦ ଥିଲା, ଏବେ ସରକାର ଘୋଷଣା କଲା ପରେ ଆମେ ଯେଉଁ ଲୋକକୁ ଡାକୁଛୁ ସେ ଆସିବା ପାଇଁ ରାଜି ହେଉନାହାନ୍ତି। ତଥାପି ଆମେ ଖୋସାମତ କରି ତାଙ୍କୁ ଆଣିକି ବିଲରେ ପହଞ୍ଚଉଛୁ। ଯାହା ଗୋଟିଏ ସେ ସକାଳୁ ଆସୁଛନ୍ତି 10ଟା ଭିତରେ, 10ଟା ବାଜିନେ କହୁଛନ୍ତି ପଳଉଛୁ। ବହୁତ ଅସୁବିଧାର ସମ୍ମୁଖୀନ ତଥାପି ହେଉଛୁ ଆମେ।
ଦେଖନ୍ତୁ ଯେଭଳି ଭାବରେ ଶକ୍ତିଶାଳୀ ଯେ ଚାଷୀ ଭାଇ ଜଣକ କହୁଥିଲେ, ପ୍ରକୃତରେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ ଚାଷୀମାନେ ଏବଂ ସେ ଚାଷ କାମରେ ଯେଉଁ ଭଳିଆ ଭାବରେ ଯେଉଁ ଲୋକ ମୂଲ ମଜୁରୀ ପାଉନଥିଲେ ଏବଂ ହାଟକୁ ମଧ୍ୟ ଯାଇପାରୁନଥିଲେ, ବିଭିନ୍ନ ପ୍ରକାର ସମସ୍ୟା ହେଉଥିଲା। ଯାହା ହଉ ଏଠି ଆଉ ଜଣେ ଚାଷୀ ନେତା ଅଛନ୍ତି, ତାଙ୍କୁ ପଚାରିବା। ଭାଇ, କେମିତି କ'ଣ ବର୍ତ୍ତମାନ ଆଶ୍ୱସ୍ତ ହେଇଛନ୍ତି ଚାଷୀମାନେ?
ବାସ୍ତବିକ ଆକ୍ଚୁଆଲି ଆମେ ଏପର୍ଯ୍ୟନ୍ତ ଚାଷୀମାନେ ଲକଡାଉନ୍ କ'ଣ ସଟଡାଉନ୍ କ'ଣ ଆମେ ଜାଣିନଥିଲୁ। ଇଏ ଗୋଟେ ଐତିହାସିକ ଆମ ପାଇଁ ଗୋଟେ ଘୋଷଣାନାମା ଆମେ ଜାଣିଲୁ। ବାସ୍ତବିକ ବର୍ତ୍ତମାନ ଚାଷୀମାନେ ଏଇ ଯେଉଁ ସଟଡାଉନ୍ ଆଉ ଲକଡାଉନ୍ ଭିତରେ ସାରା ଭାରତବର୍ଷରେ ବର୍ତ୍ତମାନ ସମସ୍ତ ଚାଷୀ ବର୍ତ୍ତମାନ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କର ଉତ୍ପାଦନ ଯଦିଓ ସେମାନେ ବହୁତ ମାନେ ତାଙ୍କର ରକ୍ତକୁ ପାଣି କରି ସେମାନେ ଚାଷ ଜମିରେ ରଖିଥିଲେ, କିନ୍ତୁ ଠିକ୍ ସମୟରେ ଏଭଳି ଭାବରେ ଲକଡାଉନ୍ ସଟଡାଉନ୍ କରିଦେଲେ, ଯେଉଁଥିପାଇଁ ଚାଷୀମାନେ ପୁରା ଭୟାତୁର ହୋଇକି ପୋଲିସ ମାଡ଼ଠୁ ଆରମ୍ଭ କରି ବଜାରରେ କେଉଁଠି ବିକ୍ରି ବଟା କରିପାରିଲେନି, ଜମିରେ ମଧ୍ୟ ସବୁ ଚାଷ ସବୁ ଉଜୁଡ଼ିଗଲା ଏବଂ ଚାଷୀମାନେ ମଧ୍ୟ ବାହାରକୁ ନେଇକି ବିକ୍ରି କରିପାରିଲେନି, ତାଙ୍କର ମେରୁଦଣ୍ଡ ପ୍ରକୃତରେ ଭାଙ୍ଗି ଯାଇଛି। ତ ତେଣୁକରି ଆଜିର ଆପଣମାନଙ୍କ ଆହ୍ୱାନରେ ମୁଁ ଆପଣ ମଧ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ, କିଭଳି ଭାବରେ ଚାଷୀ କୂଳ ବଞ୍ଚିବ ଏବଂ ଚାଷୀ ବଞ୍ଚିଲେ ଦେଶ ହସିବ। ବାସ୍ତବିକ ଚାଷୀ ବଞ୍ଚିଲେ ଯାଇକି ଦେଶ ବି ମଧ୍ୟ ବଞ୍ଚିବ। ଯେଉଁ ଜୟ ଯବାନ ଜୟ କିଷାନକୁ ତାକୁ ଆପଣ ଗୁରୁତ୍ୱ
ଓକେ, ତ ଚାଷୀମାନଙ୍କ ପାଇଁ ଆଶ୍ୱସ୍ତିର ବିଷୟ ଆଣିଦେଇଛି ଯେଉଁଭଳି ଭାବରେ ସେମାନଙ୍କ ପାଇଁ କୋହଳ କରାଯାଇଛି।
ଆଜି ଯୋଉ ଲକଡାଉନ ଆପଣଙ୍କର ଉଠି ଯାଇଛି, ଲକଡାଉନ।
ବହୁତ ବହୁତ ଧନ୍ୟବାଦ ସୁଜିତ ମଲ୍ଲିକ, ଆମ ପ୍ରତିନିଧି ଯାଜପୁରର କୋରେଇ ବ୍ଲକର ତଣ୍ଡରା ଗାଁର ଚିତ୍ର ଦେଖାଉଥିଲେ। ସେଠାକାର ଚାଷୀମାନଙ୍କ ସହିତ କଥା ହେଉଥିଲେ। ଚାଷୀମାନେ ବଡ଼ ସଙ୍କଟରେ ଥିଲେ, ବାହାରକୁ ଯାଇପାରୁନଥିଲେ, ସେମାନଙ୍କର ଅମଳ ଶସ୍ୟ ବା ଫସଲକୁ ବିକ୍ରି କରିପାରୁନଥିଲେ, ଚାଷ କାମ କରିପାରୁନଥିଲେ। କିନ୍ତୁ ରାଜ୍ୟ ସରକାର ଯେଉଁଭଳି ଭାବରେ ସେମାନଙ୍କ କାର୍ଯ୍ୟକୁ କୋହଳ କରିଛନ୍ତି, ସେମାନଙ୍କ ପାଇଁ କୋହଳ ଘୋଷଣା କରିଛନ୍ତି, ଚାଷ କାର୍ଯ୍ୟ କରିପାରିବେ, ଉତ୍ପାଦିତ ସେମାନଙ୍କର ପନିପରିବା ବା ଶସ୍ୟକୁ ବିକ୍ରି ମଧ୍ୟ କରିପାରିବେ। ତ ଏ ଘୋଷଣା ପରେ ସେମାନେ ଚାଷ କାମରେ ଲାଗି ପଡ଼ିଛନ୍ତି ଏବଂ ସେମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ଆଣିଦେଇଛି ଏଭଳି ଘୋଷଣା।